ମାତ୍ର ବିଶ ନାନୀଙ୍କର ଏକମାତ୍ର ଝିଅ। ହାଇ କରିଦିଅ।
ଭାଇନା ପୁଣି ଦେଖିଲେ, କହିଲେ ମୁଁ ଖୋଲିବି, ତମେ କରିକି ଆଇଲ।
ଏଇ ଯୋଉ ଚାହା ସହିତ ବିସ୍କୁଟ, ଇଏ କଣ? ଏଇ କଣ ଆଣିଛି? ବିସ୍କୁଟ ସେଉ ସହିତ ଆଚାର, ଚାହା। ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ 9 ଆଉ କାଲି ହେଉଛି ଜାନୁଆରୀ 10, ମାନେ ମୋ ବର୍ଥଡେ। ଆଉ ଏ ଭିଡ଼ିଓ ଯେତେବେଳେ ପୋଷ୍ଟ ହେବ, ସେତେବେଳେ ମୋ ବର୍ଥଡେ ଆସିସାରିଥିବ। So happy birthday to me. ତ ନିଜେ ନିଜକୁ ଆଗତରିଆ ୱିଶ୍ କରିଦେଲି ବର୍ଥଡେ ୱିଶ୍। ତ ବର୍ଥଡେ ସ୍ପେଶାଲ ତ କାଲି ଭିଡ଼ିଓ ବନାହବ, ପରଦିନ ପୋଷ୍ଟ ହେବ ସେଇଟା, ମାନେ ଜାନୁଆରୀ 11ରେ। ତ ଆଜି ତ ସେମିତି କିଛି ନାହିଁ। ତ ଫିର୍ ବି ମୁଁ ସକାଳୁ ସକାଳୁ ଗୋଟେ କାମ କରିଛି, ମୋ ଭଉଣୀମାନଙ୍କ ପାଇଁ ଆଉ ମୋ ପାଇଁ ବ୍ରେକଫାଷ୍ଟ ତିଆରି କରିଦେଇଛି ବହୁତ ଦିନ ପରେ। ଆଉ ମୁଁ ବନେଇଛି ଚାଉମିନ, ଯାଉଛି ତାକୁ ଖାଇନେବି, ତାପରେ ଦେଖିବା, ତାପରେ ଭାବିବା କ'ଣ ହେଉଛି ଆଗ। ତ ଏବେ ମୁଁ ମୋ ଚାଉମିନ ରେଡ଼ି କରିସାରିଛି। ଏବେ ମୁଁ ନିଜେ ଖାଇବି ଆଉ ମୋ ଭଉଣୀମାନଙ୍କ ଠାରୁ ବି ତାଙ୍କ ଓପିନିଅନ୍ ଟିକେ ମାଗିନେବି, ସେମାନେ ବି ଖାଇବେ ନା, ପଚାରିବି କେମିତି କ'ଣ ହେଇଛି ଚାଉମିନ। ଏବେ ଆମ କଲ୍ୟାଣୀ ମାନେ ପାଣ୍ଡୁକୁ ପଚାରି ନେବା, କେମିତି ଲାଗିଲା ତତେ?
ଭଲ ହେଇଛି।
ଏ ନାଇଁ, ସତରେ କହିବୁ, ମିଛ କହିବୁ?
ସତରେ ନାନୀ ଚାଉମିନ ଭଲ କରିଛି, ବହୁତ ଭଲ ଟେଷ୍ଟ ବି ହେଇଛି।
ଭଲ କରିଛି ମାନେ ମୁଁ କେବେ ଭଲ କରେନି, ତମେ ତ କହିବାକୁ ଚାହୁଁଛି। ସତ୍ୟ କହିଲୁ।
ସତରେ ଭଲ ହେଇଛି। ଇପି, ଚାଉମିନ ଏଗୁଡା ସବୁ ଭଲ କରେ, କିନ୍ତୁ
ଫାଷ୍ଟ ଫୁଡ ଆଇଟମ ସବୁ ଭଲ କରେ। ହଁ, ଆଉ ଗୋଟେ କଣ କହୁଥିଲୁ?
ଭାତ ଏଗୁଡା ତ କିଛି ଆସେନି।
ଭାତ ଆକ୍ଚୁଆଲି ମତେ ଏବେ ଗାଳି ଆସୁନଥିଲା, ଏବେ ଟିକେ ଟିକେ ଆସିଲାଣି। ଆସେ ନାଇଁ କଣ, ମୁଁ ଆଉ ମୋ ଶାଶୁକୁ ଦେଖିକି କଲି।
ଫାଷ୍ଟ ଫୁଡ ବହୁତ ଭଲ କରେ, ଫାଷ୍ଟ ଫୁଡ, ଭଜା।
ମୋ ଶାଶୁ ମା ମତେ ଭାତ ଗାଳିବା ଶିଖେଇ ଦେଲେ, thank you so much. ନହେଲେ ମତେ ଭାତ ଗାଳିବା ସେଥିରେ ଆସୁନଥିଲା। ମୁଁ ଥରେ ଖଡ଼ି ମରା ଭାତ କରିଦେଇଥିଲି, ମାନେ ଖାଡ଼ି ମରା ଭାତ। ସେ ଭାତରେ ପେଜ ନଥିଲା, ତା ତଳ ପଟୁ ଲାଗି ଯାଇଥିଲା, ପୋଡ଼ି ଯାଇଥିଲା। ଓହୋ, ସେ ଦିନ କଥା ଭାବିଲେ ବି ମତେ ଦୁଃଖ ଲାଗେ। ଯୋଉ ଖାଇବା ସେମାନେ ସବୁ ଭୋକରେ ଥିଲେ ଆଉ ମୁଁ ଏମିତି ଭାତ କରିଦେଇଥିଲି। ବଟ୍ ଏବେ ମତେ ଆସିଲାଣି ହେଲା। ତ ମୁଁ ଆଗ ଖାଇନି, ତାପରେ ଭାବିବା ଆଉ କଣ କରିବା ହେଲା। ତ ଫ୍ରେଣ୍ଡସ୍, ମୋତେ ତ ଚାଉମିନଟା ଭଲ ଲାଗିଲା, ମୋ ଭଉଣୀକୁ ବି ଯାହା ହଉ ଚାଉମିନ ଭଲ ଲାଗିଲା, ଟେଷ୍ଟି ଟେଷ୍ଟି। ଆକ୍ଚୁଆଲି ମୁଁ ଏତେ ଖରାପ ବି କରେନି। ଆଉ ମୁଁ ଆକ୍ଚୁଆଲି ଏଥରକ ଯେଉଁ ଚାଉମିନଟା କରିଥିଲି, ମୋର ଗୋଟେ ଫ୍ରେଣ୍ଡର ଚ୍ୟାନେଲରୁ ଦେଖିକି କରିଥିଲି। ତା ଚ୍ୟାନେଲ୍ ନେମ୍ ହେଉଛି ୟୁନିକ୍ ଫୁଡ଼୍ ୱିଥ୍ ରିମା। ସିଏ ବହୁତ ଭଲ ଭଲ ରେସିପି ବନଉଛି, ତ ମୁଁ ତା ଚ୍ୟାନେଲରୁ ଦେଖିକି ଏଇଟା ତିଆରି କରିଥିଲି। ମୁଁ ଆକ୍ଚୁଆଲି କରେ, କିନ୍ତୁ ସିଏ ଟିକେ ଇଜି ପ୍ରୋସେସ୍ରେ କହିଥିଲା, ତ ମୁଁ ଜଲ୍ଦି ହେଇଗଲା, ମୋର ଟିକେ ଲେଟ୍ ହେଇଗଲା। ତ thank you Rima, thank you so much. ଆଉ ଯାହାର ବି କି ନୂଆ ନୂଆ ରେସିପି ବନେଇ ଖାଇବାର ଇଚ୍ଛା ଥିବ, ତ ସିଏ ଯାଇକି ତା ଚ୍ୟାନେଲକୁ, ମୁଁ ତା ଚ୍ୟାନେଲର ଲିଙ୍କଟା ଡିସ୍କ୍ରିପ୍ସନରେ ପକାଇଦେବି, ତ ଚ୍ୟାନେଲକୁ ଯାଇକି ଟିକେ ଦେଖିପାରିବ, ତା ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ଯାଇକି ଦେଖିପାରିବ। ଆଉ ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ ବି କରିନେବେ ପ୍ଲିଜ୍। ତ ଏମିତି ସବୁ କଥା। ଆଉ ଇଏ ମୋ କଷ୍ଟମ୍ କାର୍ଡ଼ ନେଇ ଦି ଜଣ ଯାକ ଖେଳୁଛନ୍ତି। ଦେଇଦେବ ମୋତେ 200 ଡାଇମଣ୍ଡ। ତୁ 100 ଡାଇମଣ୍ଡ ଦେବୁ ଆଉ ସିଏ 100 ଡାଇମଣ୍ଡ ଦେବ।
କି ମୁଁ ତ ଖେଳିନି।
ତୁ ତ ଖେଳୁନୁ।
ଖେଳ ଜଣା ଅଛି।
ତୋର ଇନସଲ୍ଟ କରୁଛି, ଦେଖୁଛୁ?
ଆମକୁ ଇନଷ୍ଟଲ୍ କଲା।
ତତେ ଇନସଲ୍ଟ କରୁଛି ତୋରି।
ନା, ଅଛି ପଡ଼ିଆରେ ଆଉ କୁଆଡ଼େ ଯିବି?
ଦେ, ମୋ କଷ୍ଟମ୍ କାର୍ଡ଼ ନେଇକି ଯୋଉ ଖେଳିଲଣି, ଆଠଟା ଖେଳି ସାରିଲଣି, ମାନେ 800 ଡାଇମଣ୍ଡ ଦେଇଦେବ କହୁଛି। ମୁଁ ମୋର ଗୋଟେ ଭଲ ବଣ୍ଡଲଟେ ଉଠେଇବି, ଦେଇଦେବୁ, ବୁଝିଲୁ ନା?
ଇଏ ଜିଏଫ କଲିଂକୁ ଦେବ, ଇଏ କିଙ୍ଗ ଆଇଡି କି ଦେବ।
କିଙ୍ଗ ଏଡି ମୋର ଗିଫ୍ଟ କରିବ।
କିଏ ଗୋଟେ ଫୋନ।
ଟୋକନଟା ନାହିଁ ମୋ ପାଖରେ ଗିଫ୍ଟ କରିବ।
ଏଇ ଟାଇମରେ ଆସେନି।
ବୋଉ କେତେ ଦିନ ଠାରୁ ମନ କରିଥିଲା କୋବି ଶାଗ ଖାଇବ। ସବୁବେଳେ ଗୋଟେ କହିବ କୋବି ଶାଗ, ମାନେ ଏଇ ପତ୍ରରେ ଶାଗ। ମୁଁ ତ କେବେ ଖାଇନି, ମତେ ଭଲ ବି ଲାଗିବ କି ନାହିଁ ସେଟା ଦେଖାଯିବ ସେଟା ଖାଇଲେ। ବୋଉର ଗୋଟେ ଇଚ୍ଛା ପୁରା ଆଉ ନା, ବୋଉ କହିବ ସବୁବେଳେ କୋବି ଶାଗ ଖାଇବି। ଫାଇନାଲି ତାକୁ ମିଳିଯାଇଛି ଫ୍ରେଶ୍ କୋବି ଆମ ଘର ପାଖର। ଯାହା ହଉ, ବୋଉ ମନ ଆଜି ଖୁସି ପୁରା। ଆଉ କୋବି ଶାଗ ଏଇଟା କ'ଣ କରିବୁ? ରାଇ କରିବୁ? ରାଇ, ଆଚ୍ଛା, ହଉ, ଦେଖିବା କେନ୍ତା ଲାଗୁଛି। ବୋଉ ଯୋଉ କୋବି ଶାଗ କରିଥିଲା, ମୁଁ ଟିକେ ନାକୁ ନେଇ ଆସିଲି ଫାଷ୍ଟ, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। କ'ଣ ହେଇଛି ତମେ ଫାଷ୍ଟ ଟେଷ୍ଟ କଲେ ତ କହିବ।
ଭଲ ହେଇନି?
ହୁଁ, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଆମ ବୋଉ ଏ କୋବି ପତ୍ରକୁ ଏତିକି ଲେଖା କରିଦବ।
ମାନେ ଆଇ
କରିଦବ, ତାକୁ ମସଲା ବାଟିଦବ, ସବୁ ବାଟିଦବ, କରିଦବ, ସେ ତାକୁ ଭଲ କି ଡଙ୍କା ମାରିଦବ।
ହେଇଯାଉ, ସେମାନେ ବହୁତ ହେଲ୍ଦି ଥିଲେ।
ଭଲ କି ଟଙ୍କା ମାରିଦବ, ସର୍ଫ ପକେଇଦବ ପୁରା ମେଞ୍ଚି ମେଞ୍ଚି ଯେମିତି।
ଗ୍ରୀନ୍ ଭେଜିଟେବଲ ଖାଉଥିଲେ ସବୁ, ଘରୋଇ ଖାଇବା ପୁରା ପୁରା ହେଲ୍ଦି।
ଏଇ ଥାଳି
ମୋ ମା ଦେଖିଲେ 80 ବର୍ଷ ହେଲାଣି, ମା ଆମର ଟଙ୍କା ଟଙ୍କା ଚାଲୁଛି। ମୋ ବୋଉର ଆଣ୍ଠୁ ଫାଣ୍ଠୁ ପେନ୍ ହେଲାଣି। 80 ନା 95, ସରି, 95। ନାଇଁ, ମୋ ବୋଉର ଆଣ୍ଠୁ ଗଣ୍ଠି ବାହାରି ପଡ଼ିଲାଣି, ସିଏ ତ ଫିଟ୍ ଫାଟ୍।
ସେଇଟା ବୁଝିପାରିଲୁନି। ଯୋଉ
ଫ୍ରେଣ୍ଡସ୍, ଆଜି ଆମର ଡବଲ ଡବଲ ଆଇଁଷ, ଚିକେନ ଆଉ ମାଛ ଦୁଇଟା ଯାକ ହଉଛି। ଚିକେନ ଆଉ ମାଛ ଦୁଇଟା ଯାକ ଆଇଁଷ ହେଇଛି ଆଜି। ମୁଁ ଦୁଇଟାରୁ ଟିକେ ଟିକେ ଟେଷ୍ଟ କରିବି, ତାପରେ ଇଏ। ଆଉ ତରକାରୀ କେମିତି ଲାଗୁଛି କି?
ତରକାରୀ ଆମର ଭଲ ହେଇଛି, ଆମର ଅଲଗା ହୁଏନି।
ବଢିଆ ହେଇଛି। Tasty tasty. ଓହୋ, ଆଜି ମୋତେ କେତେ ସକାଳୁ ହିଁ ଖାଇବା ଭଲ ଦିଏ ଲୁଣ ଟିକେ। ମୋ ପିଇସାଙ୍କ ପୁଅ ଆସି ଯାଇଛନ୍ତି। ଭାଇନା, କଣ ଖବର? ଭାଉଜଙ୍କୁ ନେଇକି ଆସିଲୁନି ସାଙ୍ଗରେ? ହଁ।
କାମ ବ୍ୟସ୍ତ, ଆଉ ଆଣିବି କୁଆଡେ?
ଆଉ ରବିବାର ବା ଆଜି, ସଣ୍ଡେଟା ଛୁଟି ଥିଲା, ଆଣିବା କଥା ନା। ପିସ୍ ନାନୀଙ୍କ ଝିଅ ଆସିଯାଇଛନ୍ତି। ପିସ୍ ନାନୀଙ୍କ ଏକମାତ୍ର ଝିଅ, ଆମ ଏକମାତ୍ର ପିସ୍ ନାନୀଙ୍କର ଏକମାତ୍ର ଝିଅ। ହାଇ କହିଦିଅ।
ପୁଣି ଦେଖିବେ, କହିଲେ ମୁଁ ଖୋଲିବି, ତମେ କରିକି ଆଇଲ।
ଆଉ କଣ ଖବର ପୂଜା ଆଉ ଫିଜୁ?
ପୂଜା, ଫିଜୁନ, ପୂଜା ଅଛି ବା ଜଗତସିଂହପୁର, ଫିଜୁନ ତ ମାମୁଁ ଘରେ ଆଉ।
ଯାହା ହଉ, କେତେ ଦିନ ପରେ ଆସିଲ, ଭଲ ଲାଗିଲା। ପୂଜା ଯାଇଥିବ ସେଠିକି ଆଶ୍ରମ ଅଭିରାମ ବାବାଙ୍କର। ମୋ ମା ଟିକେ ଖୁସି ହେଇଯାଇଥିବ ନାତୁଣୀକି ଦେଖିକି ଆଉ, ନା ମା? ନାନୀ ଗୋଟେ ଆସୁ ଆସୁ କଣ ଆଡୁ ସାଡୁ ଗପ ଖୁଡି କରୁଛନ୍ତି, କଣ କରୁଛନ୍ତି କେଜାଣି। ତାଙ୍କ ଘର କଥା ପଚାର, କେମିତି ସବୁ ଅଛନ୍ତି?
ଫୋନ ପଚାରେ, ତାଙ୍କ ବୁଢୀ ଭଲ ଅଛନ୍ତି, ସମସ୍ତେ ଭଲ ଅଛନ୍ତି ଆଉ।
ବୁଢୀ କହୁଛନ୍ତି, ଦେଖୁଛ ଏଠି। ଭାଇନା କହିବେ କଣ ବ୍ଲଗ ଦେଖି ମାଇଁ ମୋ ବୋଉକୁ ବୁଢୀ କହିଦେଲେ।
ବୁଢୀ ନହେଲେ କଣ ଟୋକି?
ଏତେ ଇନସଲ୍ଟ କରୁଛନ୍ତି ମୋ ଶାଶୁ ମାଙ୍କର, ଦେଖୁଛ ଏଠି ନାନୀ ପାଇଁ ଆମ ଘରେ ଫୁଲ ମାତ୍ରାରେ ଝଗଡା। ଚାହା ଛୋଟ ପିଲାଟେ ଏଇ କଣ ପିଉଛୁ? ମୁଁ ତ ଏତେ ଚା ପିଉନି, ତୁ ସବୁବେଳେ ଚା ପିଉଛୁ। ମୁଁ କେବେ କେବେ ଚା ପିଏ, ସବୁବେଳେ ଚା ପିଏ।
ମୁଁ ଚାହା ଦେବିନି। ନାଇଁ।
ଚାହା ପାଇଁ ଚାଲିଛି ପାଟିତୁଣ୍ଡ କଥାବାର୍ତ୍ତା। ବୋଉ ଚାହା ମାଗୁଛି ପିଇବା ପାଇଁ, ଦେଖ ଦେଖ। ଚାହା ତୁ କଣ ପାଇଁ ପିଉଛୁ? ବକଟେ ନାକୁରୁ ହବୁନି, ଚା ପିଇବୁ?
ବିସ୍କୁଟ ବିସ୍କୁଟ ମୁଁ ଖାଏନି।
ସେ ତା ଦେହରେ କଣ ଆଚାର ନେଇକି ଏଇ ଯୋଉ ଚାହା ସହିତ ବିସ୍କୁଟ, ଇଏ କଣ? ଏଇ କଣ ଆଣିଛି? ବିସ୍କୁଟ ସେଉ ସହିତ ଆଚାର ଚାହା। କି ବ୍ୟାଡ କମ୍ବିନେସନ! ଆଚାର କଣ ହଉଛି ଚାହା ସହିତ? କଣ କଣ ସିଏ? ତୁ କଣ କରୁଥିଲୁ ସେ?
ମୁଁ ଗୋଟେ ପିଉଥିଲି, ସେ ଭିଡିଓ ବନ୍ଦ କଲୁ, ଯେତେବେଳେ ଗଲେ ପଳେଇଲା କରିବାକୁ।
କଲେଣି ତାର ଗୋଟେ କଣ ଷ୍ଟାଇଲ ମାରିକି ବସିକି। ନର୍ମାଲ ବସନ, ଗଳିଥାନ୍ତା ହେଲେ ସବୁ ପଡିଯାଇଥାନ୍ତା।
ହଁ, କି ଶାନ୍ତି।
ଶାନ୍ତି। ତ ଫ୍ରେଣ୍ଡସ୍, ରାତିରେ ବି ମୋର ଗୋଟେ ବଢ଼ିଆ ଭୋଜନଟେ ରହିଛି। ଦିନରେ ବି ଭଲ ଥିଲା, ରାତିରେ ବି ଭଲ ଅଛି। ତ ମୋତେ ମୋ ମାଉସୀ ଇନଭାଇଟ୍ କରିଛି। ତାଙ୍କର ହେଇଛି ଚିଲି ପନିର ଆଉ ରୁଟି। ଓହୋ, ମୋତେ ତ ପନିର ଭଲ ଲାଗେ, ଏତେ ବି ନୁହେଁ, ଭଲ ଲାଗେ। ବଟ୍ ତ ଆଜି ମୋର ଖାଇବାଟା ପୁରା ଜମିଗଲା। ମୋ ବର୍ଥଡେ ଯାଉ, ମୋ ବର୍ଥଡେ ସେଲିବ୍ରେଟ୍ କରିଦେଲେ। ଆଉ ବର୍ଥଡେ ଗୋଟେ ଦିନ ପୂର୍ବରୁ କ'ଣ ଅଛି ହେଲା ତ ଦିନ ଖୁସିରେ ମାଉସୀ ମୋ ପାଇଁ ଟ୍ରିଟଟା ଦେଇ ଦଉଛନ୍ତି। ସେଇଆ ନା ମାଉସୀ? ସେଇଆ, ହଁ, ସେଥିପାଇଁ ମୋତେ ବି ଇନଭାଇଟ୍ କରାହେଇଛି ମୋ ନିଜ ଜନ୍ମଦିନ ଟ୍ରିଟ୍ରେ। ତ ଏବେ ଆକ୍ଚୁଆଲି ମୁଁ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ଟେଷ୍ଟି। ବନେଇଛି କିଆକୁ? କିଏ ତିଆରି କରିଛି? ସବୁ ପକେଇ ତ ଭଲ ରୋଷେଇ କରନ୍ତି ବା, ବଢ଼ିଆ ଲାଗୁଛି। ଯାହା ମୋ ବର୍ଥଡେ ସେଲିବ୍ରେଟ୍ ହେଇଗଲା ଏଇଠି। ଆଉ ନାଇଁ, ଯୋଉ ବର୍ଥଡେ ଟ୍ରିଟ୍ ଭାବି ଖାଇନି, ଆଉ ଟ୍ରିଟ୍ ଦିଆହବନି।
ବୁଝ। ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ଚାହିଁବି। ଆଉ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିନେବି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ତ ଆଜି ପାଇଁ ଏତିକି, ବାଏ।